ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଉଠିଲୁ, ସକାଳର ମାହୋଲ। ଆପଣମାନେ ନିଜ ନିଜ ନିତ୍ୟକର୍ମରେ ବ୍ୟସ୍ତ ଥିବେ। ଆମର ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଆମର ବାପା ଦୋକାନ ଖୋଲି ସାରିଲି। ଆମ ଦୋକାନରେ ଏଠି ଅଦା, ରସୁଣ, ସପ, ବଲ ସବୁ ବାହାରକୁ ବାପା କାଢ଼ି ସାରିଲି। ବାପା, ଚା ପିଇଲା?
ନା।
ବାପା ସକାଳୁ ସକାଳୁ 4ଟା ରାତିରୁ ଉଠିକି ଗାଧେଇକି ଫୁଲ ତୋଳି ଦୋକାନ ଖୋଲି ସାରିଲି। ଆଉ ଚା ପିଇନାହାନ୍ତି, ଚା ହେଉଛି, ଚା ପିଇବେ। ଆଉ ଆଇସ୍କ୍ରିମ୍, ଦୋକାନରେ ଆଇସ୍କ୍ରିମ୍ ଆଉ ଥଣ୍ଡା ପିଇ ପିଇକି ତାକୁ ଥଣ୍ଡା ହେଇଗଲା, କାଶ। କୁରକୁରି ଖାଇବେ ଆପଣମାନେ, କେତେ ଭେରାଇଟିର କୁରକୁରି ଅଛି। ମୁଗ ଡାଲି, ମୁଗ ଡାଲି, ପାଣ୍ଡା, ଡାଇମଣ୍ଡ ଲେସ୍, ଚୁଡ଼ା ମିକ୍ସଚର, ଚିପ୍ସ ଅଛି, ଚୁଲବୁଲି ଅଛି, ରିଙ୍ଗସ୍ ଅଛି, soya stick, soya chips, noodles, କେତେ ପ୍ରକାର କୁରକୁରି। କେଉଁଟା ଆପଣଙ୍କ ଚଏସ୍ ଖାଇବେ। ବଲ୍ ଅଛି ଏଠି। ସେଇଟା ହେଉଛି ଆମର ପିକଅପ୍ ଶୁଭମ ସତ୍ୟମ। ଏଇ ଜିନିଷ ସବୁ ଆମ ଦୋକାନରେ ମିଳିବ। ଝାଡ଼ୁ, ବାପା ଦୋକାନ ବାହାରେ ଯାଇକି ବସିଛନ୍ତି। CCTV, TV open କରିନାହାନ୍ତି ବାପା, ଅଫ୍ ଅଛି ଟିଭି। ଏଇଟା ଫ୍ରିଜର, ଆଇସ୍କ୍ରିମ୍ ଫ୍ରିଜରଟା। ବାପା, ଜଇଖାଡ଼ି ଅଛି? ଜଇଖାଡ଼ି ବୋଲେ ମାଚିସ୍। ଆଉ ସିଜର ବୋଲେ ଲାଇଟର। ଆମ ରାମାତା ଆସି ସବୁ କ'ଣ କରୁଛି ଦେଖିବା ରାମାତାକୁ। ରାମାତା ଚା ପିଉଛି, ଦେଖ, ରାମାତା ଚା ପିଉଛି। ଇଏ ଆମ ରାମାତା, ତା ଚା ପିଇବା ସରିଆଇଲେ ବୋଧେ। ନା, ଅଧା ହେଇଛି, ସରିନି, ଅଧା ହେଇଛି। ଚା କ'ଣ ଖାଇଲୁନି କି ପିଇଲୁନି? ହେଁ।
ହୁଁ। ଚା ଖାଇନି କେ?
ହୁଁ, ଚା ଖାଇବାଟା।
ଦେଖିଲା କି?
ହୁଁ, ଆର୍ କାହିଁକି ଏଇଟା କହୁନି?
କାଇଟା ବୋଲି କହିବି?
ଟିକେ ଦେଶୀ ଭାଷା କହିଦେ।
ଯିବା ବେଲେ କହିଲା ଏକ ନାଇଁ ମକେ।
ଆମର ଯେଉଁ ନୂଆ ଲୋକ ଆସିଥିଲେ ସବୁ ବାଲି ବେଳେ ପଳେଇଲେ, ତାକୁ କହିନାହାନ୍ତି। ସେ ବାଲିରେ 2 ଦିନ ଆସିଲାନି। ସିଏ ତାକୁ କହିପାରିଲେନି। ସେ ତେନ୍ତୁଳି ବୋଲେ ତେନ୍ତୁଳି ସଙ୍ଗାଇଲି ବୋଲେ ରଖିଥିଲା, ତେନ୍ତୁଳି ରଖିଥିଲା ଦେବା ପାଇଁ। ଏ କ'ଣ କହିଲୁ?
ଗଛ ତେତଲି ଦୁଆରେ ଅଦା ଲଗାଇଛି।
ଆମକୁ ଆଣିଦେ, ସେମାନେ ଖାଇବେ, ଆମେ ନ ଖାଉ, ଆମେ ଖାଇବୁ।
ତାକୁ ତେବେ କେନ୍ତା ଆସୁ ଆସୁ ପଚାରିବି ନାଇଁ ଗାଲେଇଛି ଦେଖି ଦେଖି ନା।
ରାମା ତା ଘରେ ଗୋଟେ 50 ଖଣ୍ଡେ ଲୋକ ଆଇଥିଲେ। ରାମା ତା ହଣ୍ଡା ବସେଇକି ରୋଷେଇ କରି ଦେଉଥିଲା। ଆଉ ସିଏ କେଉଁଠି ଆମ ଘରକୁ ଆସିପାରୁନଥିଲା, 2 ଦିନ ପୁରା ବନ୍ଦ କରିଦେଇଥିଲା ଆସିବାଟା। ଏବେ ବସି ଚା ପିଉଛୁ।
ଆଜି ଗୋଟେ ସବୁ ଲୋକ ଆଇବେ।
ସବୁ ଲୋକ ଆଇବେ ଆଜି କାଇଟା।
ଇଏ ଖାଇଲେ କି ନାଇଁ ବୋଲି ମାନେ ତା ସବୁ ଦେଲା ନାଇଁ କି ତାଙ୍କ ରଖିଲି ଅଛି। ତେବେ କାଲିକା ଦିଆରି ସବୁ ଲୋକ ଆଇବେ। ଏବେ ଯାଇକରି ଗୋଟେ ନକି ଭାତ ଝିକାଇ କରି ଜାରବାର ସେ ଖାଇକରି ପଳାଇଲେ।
ଆର କାଇଟା ଚିକେନ୍ କରିବୁ?
ଗୋଟେ କାନ୍ଦାର।
ବ୍ରଏଲର?
ହଁ।
ଆଉ ଦେଶୀ କୁକୁଡ଼ା ନାହିଁ?
ଦେଶୀଟା ନାହିଁ ନା।
ଦେଶୀଟା ଆମର ଯେ ସଫିସିଏଣ୍ଟ ଏପଟେ ମିଳିବ ଯାହାକୁ ଯେତେ। ଆଉ ରାମାତା ଦେଶୀଟା ଟିକେ ରେଟ୍ ପଡ଼ିବ। ବ୍ରଏଲର କରିକି ଠକିଦେବ ତା ଲୋକମାନଙ୍କୁ। ହୁଁ।
ସେ ପିଲାମାନେ ଆଇଲେ ପଢ଼ାଇବେ।
ହୁଁ, କେଉଁଠି ଓଟା?
ଆଉ ଗାଁ ତାକୁ ଯିବାର ହୁଏ।
ନା ନା, କେଉଁଠିର ପିଲାମାନେ?
ମର୍ଦାମାଲ।
ଓ, ମର୍ଦାମାଳରୁ ଆସିବେ?
ସବୁ ଆଇବେ।
ଓହୋ, ଏଇ ପାଖର ଆସିବେ।
ସବୁ ଲୋକ ଆଇବେ।
ଏଇଟା ଭିତର ପଟେ ଦୋକାନ ଗେଟ୍, ଏଇଟା ଘରକୁ ଯିବା ଗେଟ୍, ଆଉ ଏଇଟା ଗୋଦାମ ଘର ଗେଟ୍। ଆମ ସମ୍ପୂର୍ଣ୍ଣ ରେଡ଼ି ହେଇଗଲେ ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବ, ପୁରା ରେଡ଼ି। ବାପା ଏଠି କେତେ ସାରା ଫୁଲ ତୋଳିକି ଆଣିଛନ୍ତି, ପୁରା ଚାଙ୍ଗୁଡ଼ା ଭର୍ତ୍ତି। ବୋଉ ପୂଜା କରିବ। ହଁ, ଚା ପିଇବା ଟିକେ। ମୋ ବୋଉ ଚା କରିସାରିଲେ। ଆମ ରାନୀ ଶୋଇଛି ମଶାରୀ ଭିତରେ କି ଆରାମରେ। ଆମ ଦର୍ଶନ ଭାଇ ଶୋଇଛି, ତାକୁ ଟିକେ ଦେଖିଦେବା। ମୁହଁ ଘୋଡ଼ି ହେଇକି ଶୋଇଛି। ଆକୁ କ'ଣ ଏତେ ଶୀତ କରୁଛି ନା କ'ଣ ବା? କି ମୁହଁ ଘୋଡ଼ି ହେଇକି କ'ଣ ଶୋଇଛୁ କିରେ? ପୁରା ନିଦ, ମୁହଁ ଘୋଡ଼ି ହେଇକି ଶୋଇ। ଆଜି ତାଳ ସଜ ଆମର ଆଣିଛନ୍ତି, ରାନୀ ପାପା ଆସିଛନ୍ତି। ତାଳ ସଜ ଏଇଠି। ମୋ ବୋଉ କ'ଣ ସିନ୍ଦୁର ଲଗେଇ ଦେଲେ, ମନ୍ଦିର ଯାଇଥିଲା। ସତ୍ୟମ ଗୋଟେ କଦଳୀ, ଭୋଗ କଦଳୀ ଧରି ଖାଉଛି। ଆମର ଏପଟେ ତାଳ ସଜ ମିଳେନି, ତାଳ ଗଛ ଜମା ନାହିଁ କି ନଡ଼ିଆ ଗଛ ନାହିଁ। ସଜ ଆଜି ମିଳିଛି, ଗୋଟେ ଗୋଟେ 10 ଟଙ୍କା ଲେଖା। ବୋରିଗାଁରୁ ଆସିଛି ଏଇଟା ସଜ। ଏବେ ଖିଆ ହେବ। ଗୋଟେ ଇଏରୁ ତିନିଟା ବାହାରୁଛି ବୋଧେ। ହବ ହବ ସେଥିରେ ଛୁରୀରେ କଟା ହେଉଛି ତାଳ ସଜ। ଶାଶୁ ବୋହୂ ଚନ୍ଦନ ସିନ୍ଦୁର ଲଗେଇ ଲଗେଇ ହୁଅନ୍ତି। କଖାରୁ ଫୁଲ ଚାଉଳ ବଟା ଦିଆହେଇକି ପୀଠଉ ହେବ। ସତ୍ୟମ ଗୋଟେ ବଡ଼ଟା ଏଇନା ଖାଇବ, ତା ପାଇଁ ଛଡ଼ିଆ ହେଲାଇ ତାଳ ସଜ। ପୁରା ଗୋଲଟା ବାହାରିଲା। ସତ୍ୟମ ଦୁଷ୍ଟ ହନି, ହାତ କଟିଯିବ। ହୁଁ, ଖାଅ ଏଥର ଭଲଟା ଖାଅ। କେମିତି ଲାଗୁଛି? ଖାଇଲ, ଖାଅ, କେମିତି ଲାଗୁଛି? ବଢ଼ିଆ। ହୁଁ, ଖାଅ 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 ଖାଅ। ଏଇଟା ରାନୀକି ଖଣ୍ଡେ ଦିଅ ବା, ରାନୀ କାନ୍ଦିଲାଇ।
ଗାଁକୁ ଯାଇଥିଲୁ, ଯେତିକି ତାଳ ସବୁ ଖୋଜିଲି ମୋ ପୁଅ ଖାଇବ ବୋଲି।
କଖାରୁ ଫୁଲ ପୀଠଉ ପାଇଁ ଏଠି ମସଲା ମସଲି ରେଡ଼ି ହେଲାଇ।
କଟୁରୀ ହବ ନା, କଟୁରୀ ନେଇଯାଅ।
ଆଜି ଆମର ଆଇସ୍କ୍ରିମ୍ ପାର୍ଟି। ସବୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବେ। ରାନୀ, ସତ୍ୟମର ପାପା ଆସିଛନ୍ତି, ଆଇସ୍କ୍ରିମ୍ ଦେଉଛନ୍ତି। ଆଗ ପାପା ଠାରୁ ଷ୍ଟାର୍ଟ କର, ପାପାକୁ ଗୋଟେ ଦିଅ।
ନା, ମୁଁ ଖରାରେ ଆଇଛି, କିନ୍ତୁ ସମସ୍ତେ
ହଁ, ଦଉନୁ, ଆଗ ମାଇଁକି ଦେ। ଦେ ଦେ, ପାପାକୁ ଦେ। ଧରୁନ, ଧର ମାଇଁକି ମୋତେ ଦିଅ। ଆଜି ଆଇସ୍କ୍ରିମ୍ ପାର୍ଟି ସମସ୍ତଙ୍କର। ମାଇଁକି ଗୋଟେ। ଏ ମାଇଁ, ମାଇଁକି ଭାଉଜ ଡାକୁଛି ନଟିଆ। ବାପା ଶୋଇକି ମୋବାଇଲ ଦେଖନ୍ତି। ଆଇସ୍କ୍ରିମ୍ ବାପା ନିଅ। ଆଜି ସତ୍ୟମ ସମସ୍ତଙ୍କୁ ଆଇସ୍କ୍ରିମ୍ କିଣି ଦେଉଛି। ଆଉ ମାମୁଁର ଭଗବାନ ଭାଇନାର ହେଁ ଯା, ଆଉ 10 ଟଙ୍କା ନେଇକି ଚାଲେ, ଆଉ 2ଟା କିଣିବୁ, ମାମୁଁ ଗୋଟେ, ଭଗବାନ ଭାଇନା ଗୋଟେ। ଖାଇବନି? ମାମୁଁ ଖାଇବେ ନା? ଯା, ଆଉ 10 ଟଙ୍କା ଦିଅ, ତାଙ୍କ 2 ଜଣଙ୍କୁ ହେଲାନି। ଆଉ 10 ଟଙ୍କା ନିଅ। ଆଣ। ଆଉ 2ଟା ଆଇସ୍କ୍ରିମ୍ ତାକୁ ଦିଅ।
ନା, ଦୁଇଟା କିଏ ଖାଇବ?
ତମେ 2 ଜଣ।
ନା, ଖାଇବୁନୁ?
ଖାଅ।
ଭିଡ଼ିଓ କରୁଛୁ ନା କ'ଣ?
ହଁ।
ଖାଉ।
ହଁ, ନାଇଁ, ଖାଅ ଖାଅ ବା, ଖାଅ ବା।
ନା, ଖାଇବୁନୁ?
ତୁ ଖାଉନୁ?
ପରେ ଖାଇବ, ପରେ ଖାଇବ, ପଇସା ରଖିଦେଇଛି।
ନାଇଁ ନାଇଁ, ପରେ ନାଇଁ, ପଇସା ନାଇଁ, ଏବେ ଖାଅ, ଏବେ ଖାଅ। ଆଇସ୍କ୍ରିମ୍ ପାର୍ଟି, ଏବେ ଖାଅ। କାଢ଼ ଭୋଗ ନାହିଁ ନା?
ପରେ ଖାଇବ।
ଆଉ ଦର୍ଶନ ଭାଇ ଆଉ ଭଗବାନ ଭାଇନା ପରେ ଖାଇବେ, ଆମେ ଏଇନା ଆଇସ୍କ୍ରିମ୍ ଖାଉଛୁ। ଖରାକୁ ଆଇସ୍କ୍ରିମ୍ ଆପଣମାନେ ବି ଖାଆନ୍ତୁ। ଏଇଠି ଆମର ପୀଠଉ ଭଜା ସରିଆଇଲେଇ।
କେମିତି ଅଛି ମୋ ପିଠଉ ଭଜା କହିଲେ?
କେତେ ପିଠଉ ଭଜା। ଆଉ ଏଇଟା ଚିପ୍ସ ହେବ, କାଙ୍କଡ଼, ଆଉ କ'ଣ କ'ଣ ପଡ଼ିଛି?
କାଙ୍କଡ଼, କୋବି,
ଆଳୁ।
ଆଳୁ।
ଆଉ ବେସନ ପଡ଼ିନି?
ବେସନ, ତାପରେ ସବୁ ମସଲା ମସଲି ପଡ଼ିଛି।
ଆଉ ସମ୍ପୂର୍ଣ୍ଣ ବୋଧେ ଆଇସ୍କ୍ରିମ୍ ଖାଇସାରିଲେ। ଏଇଠି ଜରି ଜୁରା କିଛି ଦେଖାଉନି।
ଆଇସ୍କ୍ରିମ୍ ଗୋଟେ ଖୋଲା ହେଇନି, ଏଟା ବସେଇଲି, ସେମିତି ଅଛି।
ଆଉ ଆଇସ୍କ୍ରିମ୍ ଖାଇସାରିଲେ, ପିଠଉ ଭଜା ଖାଇସାରିଲେ, ତାପରେ ଆମେ ଆସିବୁ ଆରି କ୍ୟାମେରା ପାଖକୁ।
ଆଜି ନଡ଼ିଆ ଚଟଣି ହେଉଛି, କ୍ୟାମେରା ପାଖକୁ।
ନଡ଼ିଆ ଚଟଣି।
ଆଉ ଆମ୍ବୁଲ ପଡ଼ି ନଡ଼ିଆ ଚଟଣି।
ଆମ୍ବୁଲ ପଡ଼ି ନଡ଼ିଆ ଚଟଣି ହେଉଛି ପୁଣି। ନଡ଼ିଆ ହରେ ହରେ।
ଆମ୍ବୁଲ
ନଡ଼ିଆ, ତେନ୍ତୁଳି, ଆମ୍ବୁଲ ପଡ଼ିକି ଚଟଣି ହେବ। ଯେଉଁ ଇଏ ଭୃଷଙ୍ଗ ପତ୍ର ପଡ଼େଇ, ଭୃଷଙ୍ଗ ପତ୍ର ପଡ଼ିବ। ଏବେ ବର୍ତ୍ତମାନ ରାତି ହେଇଗଲାଣି, କେତେ ଅନ୍ଧାର। ଆଉ ଏଠି ଆମର ଆମ ଦୋକାନ ଆଗରେ, ଘର ଆଗରେ ବସିଛି ପରିବା। ଇଏ କୋବି, ଇଏ ଭାଗ ବଇଛି। ଟମାଟର କେତେ ଟଙ୍କାର କିରେ ଭାଗ?
20 ଟଙ୍କା।
ସେପଟ ଭାଗଟା ବେଶୀ ଅଛି, ଏପଟ ଭାଗଟା କମ୍ ଅଛି।
10 ଟଙ୍କା ତାହେଲେ।
ଏଇଟା ଭେଣ୍ଡି ବସିଛି, ତୁଣ୍ଡ୍ରି, ମରିଚ, ମରିଚ ହେଲେ ଲଙ୍କା, ଭାଜି ଶାଗ। ଇଏ ହେଲା ମତି, ଇଏ ହେଲା ଇଏ ଚୁମକି। ଓହୋ। ଆମ ବିଲେଇ ଆସି ଥଣ୍ଡା ଥଣ୍ଡା ପବନ, କୁଲ କୁଲ ପବନ ଖାଉଛି। ତୁ ପାଠ ପଢ଼ୁଥିଲୁ? ମୋ ବୋଉ ଏଇଠି ବଇଛି। ଇଏ ପାଠ ପଢ଼ୁଥିଲା, ଠକିକି ଆଇଲେ ହେରି।